ଏଇଟା ଯୋଉ ଷ୍ଟେପ୍ ନେଇଛନ୍ତି ଯୋଉ ସରପଞ୍ଚ, ସେଇଟା ବହୁତ ମାନେ ସମ୍ମାନ ଯୋଗ୍ୟ। କଣ ପାଇଁ ଲଢେଇ କରୁଛି, କଣ କରୁଛି, କିନ୍ତୁ ଲୋକଙ୍କର କାର୍ଯ୍ୟ ଦରକାର, ସରପଞ୍ଚର ସ୍ୱାଭିମାନ ଦରକାର। ଏଇ ଦିଟା ଭିତରେ ସେ ଯୋଉ ସରପଞ୍ଚ ଅଛି, ସେ ଫସି ଯାଇଛନ୍ତି।
ଏଇଟା ଚାମେଲି ଓଝାଙ୍କର କିଛି ଭୁଲ ନାହିଁ। ଯେତେବେଳେ ସେ ଗୋଟେ ପଞ୍ଚାୟତ 10,000 ଲୋକଙ୍କର ଗୋଟେ ପ୍ରତିନିଧି, ସେ ପ୍ରତିନିଧି ହିସାବରେ ତା କର୍ମ ତାଙ୍କର ଯାହା ସେ କରିଛନ୍ତି, ଏଥିରେ ତାଙ୍କର କିଛି ଭୁଲ ନାହିଁ। କିନ୍ତୁ ଏଥିରେ ପ୍ରଶାସନର ଭୁଲ ରହୁଛି, ବିଡିଓଙ୍କର ବି ଭୁଲ ରହୁଛି।
ଆପଣଙ୍କ ମତରେ କଣ, ଆପଣ ଚାମେଲି ଓଝାଙ୍କର କାର୍ଯ୍ୟକୁ କେମିତି ଦେଖନ୍ତି?
ସମ୍ପୂର୍ଣ୍ଣ ଭୁଲ ଯାହା କରିଛନ୍ତି ଏଗୁଡ଼ା ସବୁ ପୋଲିସ କରିଛନ୍ତି, ପ୍ରଶାସନ କରିଛନ୍ତି, ସମସ୍ତେ ଯାହା କରିଛନ୍ତି ସବୁ ଭୁଲ କରିଛନ୍ତି।
ଚାମେଲି ଓଝାଙ୍କ ଉପରେ ଅନ୍ୟାୟ ହେଇଛି।
ଅନ୍ୟାୟ ହେଇଛି।
ଚାମେଲି ଓଝା ଯାହା କରିଛନ୍ତି ଠିକ୍ କରିଛନ୍ତି। ପ୍ରଶାସନ ମାନେ ତାଙ୍କୁ ହଇରାଣ କରି କେମିତି ଆରେଷ୍ଟ କରିଛନ୍ତି। ଚାମେଲି ଓଝା ଠିକ୍ ଥିଲେ।
ଦର୍ଶକ ବନ୍ଧୁ, ଆପଣ ଯଦି ସୋସିଆଲ ମିଡିଆ ଖୋଲିବେ କିମ୍ବା କୌଣସି ଟିଭି ଚ୍ୟାନେଲ ଖୋଲିବେ, ତେବେ ଆପଣ ଗୋଟିଏ ଖବର ଦେଖିବେ, ସେ ହେଉଛି ସରପଞ୍ଚ ଚାମେଲି ଓଝା କିଭଳି ଭାବରେ ନିଜ ଅଞ୍ଚଳର କାମକୁ ନେଇ ସିଏ ସ୍ୱର ଉଠେଇଲେ, ପୋଲିସ ଆଗରେ ମୁହାଁମୁହିଁ ହେଲେ, ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଅଭିଯୋଗ ହେଲା, ପୋଲିସ ତାଙ୍କୁ ଗିରଫ କଲା। ଏବେ ସିଏ ମେଡିକାଲ ବେଡ୍ରେ ଅଛନ୍ତି ଏବଂ ସାଂଘାତିକ ସାଂଘାତିକ ଅଭିଯୋଗ ମଧ୍ୟ ଆଣୁଛନ୍ତି। ତେବେ ଏହାରି ଭିତରେ ଆମ ଭିତରେ ଏବଂ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ସରପଞ୍ଚ ଚାମେଲି ଓଝା ଯାହା କରିଛନ୍ତି ସେ ଠିକ୍ କରିଛନ୍ତି ନା ପୋଲିସ ତାଙ୍କୁ ଆରେଷ୍ଟ କରିକି ଠିକ୍ କରିଛି? ଏ ସମ୍ପର୍କରେ ଜାଣିବା ପାଇଁ ଆମେ ନିହାତି ଭାବରେ ସାଧାରଣ ଲୋକଟି ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ କିଏ ଠିକ୍, ସରପଞ୍ଚ ଚାମେଲି ଓଝା ଠିକ୍ ନା ପୋଲିସ ପ୍ରଶାସନ ଠିକ୍? ସରପଞ୍ଚ ଚାମେଲି ଓଝା ଏବେ ବେଶ ଚର୍ଚ୍ଚାରେ। ଏଥିପାଇଁ ଚର୍ଚ୍ଚାରେ ଯେ ତାଙ୍କୁ ପୋଲିସ ଆରେଷ୍ଟ କଲା, ଏବେ ସିଏ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ଯେ କାହିଁକି ଚାମେଲି ଓଝା ଏବେ ଚର୍ଚ୍ଚାରେ ଆସିଲେ? ଯେତେବେଳେ ସେ ନିଜ ପଞ୍ଚାୟତର କାର୍ଯ୍ୟକୁ ନେଇ ମୁହଁ ଖୋଲିଲେ ଏବଂ ଆକ୍ରୋଶର ଶିକାର ହେଲେ ବୋଲି ସିଧାସଳଖ ଭାବରେ ଅଭିଯୋଗ କରୁଛନ୍ତି। ତେବେ ଚାମେଲି ଓଝାଙ୍କର ଦୋଷ ନା ପୋଲିସ ପ୍ରଶାସନର ଦୋଷ, ଏ ଦିଗରେ ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଉଛୁ। ଆମେ ବର୍ତ୍ତମାନ ଆଉ କିଛି ଆମ ସହିତ ପୂର୍ବତନ ସରପଞ୍ଚ ଅଛନ୍ତି, ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ତ ଖବର ଦେଖୁଥିବେ, ମୋବାଇଲ ଖୋଲିଲା ମାନେ ଚାମେଲି ଓଝା ଭିଡ଼ିଓ ଆସୁଛି, ତାଙ୍କ ସୋସିଆଲ ମିଡ଼ିଆରେ ପଡୁଛି, ନ୍ୟୁଜରେ ଖବର ଶିରୋନାମା ପାଲଟିଲାଣି। ଯେ ଆପଣଙ୍କର ମତରେ କ'ଣ, ପ୍ରକୃତରେ ଚାମେଲି ଓଝା ଭୁଲ ନା ପୋଲିସ ପ୍ରଶାସନ ଭୁଲ?
ଦେଖନ୍ତୁ, ପ୍ରଥମ ତ ମୁଁ ଧନ୍ୟବାଦ ଦେବି ଚାମେଲି ଓଝା, ଯିଏ ସରପଞ୍ଚ ଅଛନ୍ତି, ଗୋଟେ ନାରୀ ହେଇକି ସିଏ ମୁହଁ ଖୋଲିଛନ୍ତି। ଏଇଟା ଏଥିପାଇଁ କହୁଛି, ଯେହେତୁ ମୁଁ 5 ବର୍ଷ ସରପଞ୍ଚ ଥିଲି ଆଉ ସରକାରୀ ସ୍ତରରେ ବାହାରିକି କିଛି କାମ କଲା ବେଳକୁ ବହୁତ ପ୍ରେସର ହୁଏ ଏବଂ ଯୋଉଟା କହିଲେ ଆଇନ କାନୁନ, ସେମାନେ ସବୁ ଯୋଉମାନେ ସରକାରୀ ଦଳ ଥିବେ ତାଙ୍କର ତ, ତମେ ଠିକରେ ଥିଲେ ବି ସେମାନେ ତମକୁ ମାନେ ଗୋଟେ ଦିଗ ଦେଖେଇବେ, ତାଙ୍କ ଜିନିଷଟା ଠିକ, ତମର ଭୁଲ। ଏଇଟା ଯୋଉ ଷ୍ଟେପ୍ ନେଇଛନ୍ତି ଯୋଉ ସରପଞ୍ଚ, ସେଇଟା ବହୁତ ମାନେ ସମ୍ମାନ ଯୋଗ୍ୟ ଏବଂ ଯଦି ସବୁ ସରପଞ୍ଚ ଏଇଭଳି ଷ୍ଟେପ୍ ନେବେ ଏବଂ ନିଜ ହକ୍ ପାଇଁ ଲଢେଇ କରିବେ ଏବଂ ସେ ପଞ୍ଚାୟତର ସବୁ ରାଜନୀତିକୁ ଛାଡ଼ିକି ସମସ୍ତେ ତାଙ୍କୁ ସପୋର୍ଟ କରିବେ, ଆଗକୁ କୋଉ ଗାଁରେ କୋଉ ପଞ୍ଚାୟତରେ ଅସୁବିଧା ହବନି। ଯୋଉ କାର୍ଯ୍ୟ ପାଇଁ ବାରମ୍ବାର ଦୌଡ଼ିବାକୁ ପଡେ, ସେଇଟା ହବନି।
ଯେ ଆଜ୍ଞା, ଆପଣଙ୍କର ମତରେ କ'ଣ ତାହେଲେ, କ'ଣ ଚାମେଲି ଓଝା ଯଦି ଗୋଟେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ତାଙ୍କୁ ପୋଲିସ ଆରେଷ୍ଟ କରିବ ଆଉ ତାଙ୍କୁ ଭିଡିଓ କରିକି ଜେଲ ପଠେଇବ?
ସେଟା ତ ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଏଇ ଜିନିଷ ଯଦି ଦେଖନ୍ତୁ, ଆମେ 5 ବର୍ଷ ସରପଞ୍ଚ ହେଇକି ଆସୁଛେ ଲୋକଙ୍କ ସେବା କରିବାକୁ, ତ ସେଠି କ'ଣ ହୁଏ ନା, ଆମେ ଯଦି ଅନ୍ୟାୟ ବିରୁଦ୍ଧରେ ଲଢୁଛୁ, ଲଢେଇରେ ଆମ ସାଥିରେ କିଛି ଲୋକ ରହିବେ, କିନ୍ତୁ ଯେହେତୁ ସରକାରୀ ଦଳ ଅଛି, ତମର ପଞ୍ଚାୟତର କାର୍ଯ୍ୟ ବନ୍ଦ କରିଦେବେ, ସେଥିପାଇଁ ତମେ ଆଉ କିଛି କରିପାରିବନି।
ସରକାର ଯାହାର କାର୍ଯ୍ୟ ତାର।
ସରକାର ଯାହାର କାର୍ଯ୍ୟ ତାର। ତ କିଛି ରାସନ ହଉ, କିଛି ଯୋଉ ଉନ୍ନୟନମୂଳକ କାର୍ଯ୍ୟ ହଉ, ସିଏ ବିଡିଓ ବିରୁଦ୍ଧରେ ଗଲେ ବିଡିଓ ଠପ୍ କରିଦେବେ କାମ, ସରକାରୀ ସ୍ତରରେ ପୁରା ବନ୍ଦ କରିଦେଲେ। ତ ଆମେ ଲଢେଇ କରିପାରିବୁ, କିନ୍ତୁ ଲାଷ୍ଟକୁ ହାରାସ ହବ ଏଥିପାଇଁ ଯେ ଯେହେତୁ ପଞ୍ଚାୟତ ଲୋକ ତମକୁ ଭୋଟ ଦେଇ ଜିତେଇଥିବେ, ସେମାନଙ୍କର ବି କିଛି ଥିବ ସ୍ୱପ୍ନ ଯେ ନାଇଁ, ଏ ସରପଞ୍ଚ ଆଇଲା, ଏଇ କାର୍ଯ୍ୟ କରିବ। କିନ୍ତୁ ସେମାନେ ଦେଖିବେନି ଯେ ଇଏ କଣ, କୋଉ ମାନେ କଣ ପାଇଁ ଲଢେଇ କରୁଛି, କଣ କରୁଛି। କିନ୍ତୁ ଲୋକଙ୍କର କାର୍ଯ୍ୟ ଦରକାର, ସରପଞ୍ଚର ସ୍ୱାଭିମାନ ଦରକାର। ଏଇ ଦିଟା ଭିତରେ ସେ ଯୋଉ ସରପଞ୍ଚ ଅଛି, ସେ ଫସି ଯାଇଛନ୍ତି। ଏବଂ ମୁଁ ଯୋଉଟା ଅନୁଭବ କରୁଛି ଯେ ସିଏ ଅନ୍ୟାୟ ବିରୁଦ୍ଧରେ ଲଢେଇ କରୁଥିଲେ ଏବଂ ଯୋଉ ପୋଲିସ ପ୍ରଶାସନ ହଉ, ସରକାରୀ ଯୋଉମାନେ ଅଛନ୍ତି ଏବେ, ସେମାନେ ତାକୁ ଚାପ ପକେଇ ଫସେଇଛନ୍ତି।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବରିଷ୍ଠ ଲୋକ ଆପଣ କଣ କହିବାକୁ ଚାହିଁବେ ଯେ ପ୍ରକୃତରେ ଚାମେଲିର ଭୁଲ ହେଇଗଲା, ଚାମେଲି ଓଝାଙ୍କର ଭୁଲ ହେଇଗଲା ନା ନାଇଁ ପୋଲିସର ଭୁଲ ହେଇଗଲା?
ନାଇଁ, ଏଇଟା ଚାମେଲି ଓଝାଙ୍କର କିଛି ଭୁଲ ନାହିଁ। ଯେତେବେଳେ ସେ ଗୋଟେ ପଞ୍ଚାୟତ 10,000 ଲୋକଙ୍କର ଗୋଟେ ପ୍ରତିନିଧି, ସେ ପ୍ରତିନିଧି ହିସାବରେ ତା କର୍ମ ତାଙ୍କର ଯାହା ସିଏ କରିଛନ୍ତି, ଏଥିରେ ତାଙ୍କର କିଛି ଭୁଲ ନାହିଁ। କିନ୍ତୁ ଏଥିରେ ପ୍ରଶାସନର ଭୁଲ ରହୁଛି, ବିଡିଓଙ୍କର ବି ଭୁଲ ରହୁଛି। ତା ସାଥିରେ ସେଠା ଯେ ଅଛନ୍ତି ତାଙ୍କର ବିଧାୟକ, ତାଙ୍କର ବି ଭୁଲ ରହୁଛି। ଯେତେବେଳେ ତାଙ୍କ ପଞ୍ଚାୟତରୁ, ଗୋଟେ ପଞ୍ଚାୟତରୁ ଏତେ ବଡ଼ କାମଟା ହେଲା, କାମ ଭିତରେ ସେମାନେ ବି ଥରେ ଦିନକ ପାଇଁ ଆସି ବୁଝିଲେନି କ'ଣ ହେଲା ନହେଲା। ଏଠି ତିନି ଦଳଙ୍କ ପାଇଁ, ତିନି ଲୋକଙ୍କ ପାଇଁ କି ଖରାପ ପଡ଼ିଲା, ଯାହାକି ବିଡିଓ, ପ୍ରଶାସନ ଆଉ ଚାମେଲି ଓଝା ନୁହେଁ, ଚାମେଲି ଓଝା ପ୍ରତି ଯୋଉ କରିଛନ୍ତି ପ୍ରଶାସନ, ବିଡିଓ ଆଉ ପୋଲିସ।
ଏଥିପାଇଁ ସରକାର ନଜର ଦେବାର ଆବଶ୍ୟକତା ରହିଛି କି ଚାମେଲି ଓଝା କିଭଳି ଭାବରେ?
କେମିତି ସରକାର ନିଶ୍ଚିନ୍ତ ଏଥିରେ ନଜର ଦେବା କଥା। ଏତେ ବଡ଼ ଯେତେବେଳେ କେସଟା ହେଇଗଲା, ଆଉ ଉପରେ ନିହାତି ସରକାର ତର୍ଜମା କରି ନିର୍ଦ୍ଦୋଷୀକୁ ଦଣ୍ଡ ଦେବା କଥା।
ଆଜ୍ଞା, ଆପଣଙ୍କ ମତରେ କଣ, ଆପଣ ଚାମେଲି ଓଝାଙ୍କର କାର୍ଯ୍ୟକୁ କେମିତି ଦେଖନ୍ତି?
ସମ୍ପୂର୍ଣ୍ଣ ଭୁଲ ଯାହା କରିଛନ୍ତି ଏଗୁଡ଼ା ସବୁ ପୋଲିସ କରିଛନ୍ତି, ପ୍ରଶାସନ କରିଛନ୍ତି, ସମସ୍ତେ ଯାହା କରିଛନ୍ତି ଭୁଲ କରିଛନ୍ତି।
ଚାମେଲି ଓଝାଙ୍କ ଉପରେ ଅନ୍ୟାୟ ହେଇଛି।
ଅନ୍ୟାୟ ହେଇଛି।
ସ୍ୱର ଉତ୍ତୋଳନ କରିପାରିବନି ଗୋଟେ ସରପଞ୍ଚ? କରିପାରିବନି ସ୍ୱର ଉତ୍ତୋଳନ?
ହଁ, ନିଶ୍ଚିତ।
ପଞ୍ଚାୟତରେ ଯଦି ଭୁଲ ହେଲା, ପଞ୍ଚାୟତରେ କୌଣସି କାମ ହେଲା ଯେ ସରପଞ୍ଚ ଗୋଟିଏ ସ୍ୱର ଉତ୍ତୋଳନ କରିପାରିବ ନା କରିପାରିବ?
କରିପାରିବ ନିଶ୍ଚିତ।
କରିପାରିବେ।
ହୁଁ।
କିନ୍ତୁ ତାଙ୍କ ସ୍ୱରକୁ ଦବେଇ ଦିଆଗଲା।
ହଁ, ଦବେଇ ଦିଆଗଲା। ମାନେ ଆଙ୍କର କାଳେ ବିପଦରେ ସେମାନେ ପଡ଼ିଯିବେ, ତାଙ୍କୁ ଉଦ୍ଧାର କରିବା ପାଇଁ କି ଦବେଇ ଦିଆଗଲା, ଆଉ କଣ।
ଆପଣ କଣ ଚାହାନ୍ତି ଯେ ଚାମେଲି ଓଝାଙ୍କୁ ନ୍ୟାୟ ମିଳିବାର ଆବଶ୍ୟକତା ଅଛି ନା ନାହିଁ?
ସମ୍ପୂର୍ଣ୍ଣ ନ୍ୟାୟ ଦରକାର। ଓଝାଙ୍କୁ ନ୍ୟାୟ ଦରକାର ସମ୍ପୂର୍ଣ୍ଣ।
ଓକେ ଭାଇ, ଆପଣଙ୍କ ମତରେ କଣ, ଯୁବପିଢି ହିସାବରେ ଆପଣ ଚାମେଲି ଓଝାଙ୍କର କାର୍ଯ୍ୟ ଆଉ ପୋଲିସ ପ୍ରଶାସନ କାର୍ଯ୍ୟକୁ ଆପଣ କେମିତି ଦେଖନ୍ତି?
ଚାମେଲି ଓଝା ଯାହା କରୁଛନ୍ତି ଠିକ୍ କରିଛନ୍ତି। ପୋଲିସ ମାନେ ତାଙ୍କୁ ହଇରାଣ କରିକି ଫସେଇଛନ୍ତି।
ଯେ ସରପଞ୍ଚକୁ ନ୍ୟାୟ ମିଳିବା ଆବଶ୍ୟକତା ରହିଛି?
ନିଶ୍ଚିତ ନ୍ୟାୟ ମିଳିବା ଦରକାର।
ଗୋଟେ ଉଦାହରଣ ସୃଷ୍ଟି କଲେ କି ଚାମେଲି ଓଝା? କାହିଁକି ନା ଆମେ ବୋଧହୁଏ ଓଡ଼ିଶାରେ ଦେଖିନୁ ଏଭଳି ଭାବରେ ସରପଞ୍ଚ ଗୋଟେ ସ୍ୱର ଉତ୍ତୋଳନ କରିବେ। ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ ଯେ ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ଅରିନ୍ଦମ ରୟ ଜଣେ ଅଫିସରଙ୍କୁ ଯାଇକି ତାଙ୍କ ଚାମ୍ବର ଭିତରେ ଟେବୁଲ ବାଡ଼େଇଲେ, ଭିଡିଓ କଲେ, ତାଙ୍କୁ ଦୁର୍ବ୍ୟବହାର କଲେ, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ, କିନ୍ତୁ ଚାମେଲିଙ୍କୁ ଆରେଷ୍ଟ।
ଚାମେଲି ଓଝା ଯାହା କରୁଛନ୍ତି ଠିକ୍ କରିଛନ୍ତି। ପ୍ରଶାସନ ମାନେ ତାଙ୍କୁ ହଇରାଣ କରି କେମିତି ଆରେଷ୍ଟ କରିଛନ୍ତି। ଚାମେଲି ଓଝା ଠିକ୍ ଥିଲେ।
ସମସ୍ତେ ସ୍ୱର ଉଠେଇବାର ଆବଶ୍ୟକତା ଅଛି।
ଆବଶ୍ୟକତା ଅଛି ଚାମେଲି ଓଝା ପାଇଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ପୂର୍ବତନ ସରପଞ୍ଚ ଥିଲେ, ସାଧାରଣ ଲୋକ ଥିଲେ, ଯୁବପିଢି ମଧ୍ୟ ରହୁଛନ୍ତି। ଆମେ ଏଇଭଳି ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଚାମେଲି ଠିକ ନା ପୋଲିସ ପ୍ରଶାସନ ଠିକ। ଯେତେବେଳେ ଚାମେଲି ଓଝାଙ୍କ ପାଇଁ ଏବେ ସାରା ରାଜ୍ୟ ଉଠୁଛି ପଡୁଛି, ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି ଏବଂ ଏହାରି ଭିତରେ ସାଧାରଣ ଲୋକଟିଏ କହୁଛନ୍ତି ଯେ ଚାମେଲି ଓଝା ଯାହା କରିଛନ୍ତି ଠିକ କରିଛନ୍ତି। ତେବେ ଏହାରି ଭିତରେ ପୋଲିସର ତଦନ୍ତର ଦିଗ କୁଆଡ଼େ ଯାଉଛି, ପ୍ରଶାସନ କୁଆଡ଼େ ତଦନ୍ତର ଦିଗକୁ ନିର୍ଦ୍ଦେଶ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱର ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।